ଗେଲ କରିବାକୁ ମୁଁ ଜମା କରେନି।
କୋ ବୋଉ ଟାଟା।
ହଁ, ହସ ମୋ ବୋଉ।
ନା, ଏଇଟା ଭଲ ହେଇଛି କିନ୍ତୁ ଭାଇ ସ୍ପେଶାଲ ବେଷ୍ଟ ଫ୍ରେଣ୍ଡ।
ବୁଲେଟଟା ଆମ ପେଟକୁ ଧରିଛି ଗାର୍ଲଫ୍ରେଣ୍ଡ ହେଇକି।
ଅର୍ଡ଼ର କରିବାକୁ ଚାହୁଁଛନ୍ତି ମୋ ଆଇଡ଼ିଆ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେର ଟାଇମ୍ ହେଇଗଲାଣି ସେଇ ସକାଳ ସେଇ 8:30 ପାଖାପାଖି। ଆଉ ମୁଁ ତ ସକାଳୁ ଆମେ ଉଠିଗଲୁଣୁ ସମସ୍ତେ, କାହିଁକିନା ମୁଁ ତ ରିଉ ବି ଜାଣିଛନ୍ତି, ସେ ତ 5ଟା ବେଳକୁ ଉଠିବ। ତା ମାମା ତ ରାତି ଯାକ ଶୋଇନି ଆଉ ସିଏ ଏବେ ଟିକେ ରେଷ୍ଟ ନେଉଛି। ମୋ ପାଖକୁ ଆସିଥିଲେ, ଏବେ ମୁଁ ମାମାକୁ ଦେଇଦେଇଛି ଆଉ ସେପଟ ରୁମ୍ରେ ସେ ଅଛି। ଆକ୍ଚୁଆଲି ଆଜି ତାର ଇଞ୍ଜେକ୍ସନ୍ ଦେବାର ଅଛି ଆଉ ତାପରେ ଆଜି ଖୋଲା ହେବାର ଅଛି ତାର ଇଞ୍ଜେକ୍ସନ୍। ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସକାଶେ ତା ଦେହଟି ଭଲ ହେଇଯାଇଛି। ଆଉ ଯାହା ଯାହା କରିବୁ ଆପଣମାନଙ୍କ ସହ ସେୟାର କରିବୁ। ଆଉ ଆମ ଚ୍ୟାନେଲଟିକୁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଗକୁ ବଢ଼ିବା। ଯିବା। କ'ଣ ହେଲା ପୁଣି କାନ୍ଦ? ଆଜି କାହା ପାଖରେ ଅଛି କି? ବୋଉ ପାଖରେ? ଟାଇଗର।
ବାବା ଗଲାବେଳକୁ ଶୋଇପଡ଼ିଥିଲା। ବାବା ଗଲାବେଳକୁ ନେଇକି କାନ୍ଦିଲା ଯେ ସେ ପୁଣି ଗାଡ଼ି ଥୋଇକି ଲେଉଟିକି ଆଇଲେ।
ତାକୁ ଦେଖିବାକୁ?
ହଁ, କହିଲେ ପୁଣି କଣ କାନ୍ଦିଲୁ ତୁ? ଏତେବେଳେ ଯାଏଁ ତ ଡାକି ଟିକେ ଶୁଣିଲୁନୁ, ମୁଁ ଗଲାବେଳକୁ କଣ କାନ୍ଦୁଛୁ?
ହସୁଛି ପୁରା।
ପୁଣି ଆସିଲେ ତାକୁ ଟିକେ ଗେଲ କରିଦେଇ ଗଲେ।
ହଉ, ଭେରି ଗୁଡ୍ ମର୍ଣ୍ଣିଂ। ଆପଣମାନେ ମୋର ଗେଟଅପ୍ ଦେଖିକି ତ ହସୁଥିବେ। ତ ବର୍ତ୍ତମାନ ମୁଁ ଟିକେ ଯାଉଛି ବ୍ରେକଫାଷ୍ଟ ଆଣିବାକୁ। ମାମା ପାଖରେ ତ ରିଉ ଅଛି ଆମର, ଆଉ ସେ ନର୍ସ ଦିଦି ଆସିବେ। ଆକ୍ଚୁଆଲି ତାର ଯେଉଁ ଇଞ୍ଜେକ୍ସନ୍ ବାକି ଥିଲା, ଆମେ କଥା ହେଇକି ପଳେଇ ଆସିଥିଲୁ ଜଗନ୍ନାଥ ହସ୍ପିଟାଲରେ। ନର୍ସ ଦିଦି ଇଞ୍ଜେକ୍ସନ୍ ଦେବାକୁ ଆସିବେ ଆଉ ମୁଁ ଯାଉଛି ସେଇ ପାଖାପାଖି ବ୍ରେକଫାଷ୍ଟ ଆଣୁଥିବି ଆଉ ସେ ତାଙ୍କୁ ସେଇଠୁ ନେଇକି ଆସିବା। ଆଉ ଚାଲନ୍ତୁ ଯିବା। ଆଜିର ପାଗଟା ପୁରା ଅଲଗା ପ୍ରକାର ହେଇଛି, ପୁରା ବ୍ୟୁଟିଫୁଲ୍ ପାଗ। କ'ଣ ଆଉ କହିବି, ମାନେ ମସ୍ତ। କିନ୍ତୁ ଏ ପାଗରେ ଥଣ୍ଡା ଜ୍ୱର ହେବାର ସମ୍ଭାବନା ବହୁତ ଅଧିକ, ସୋ ବି କେୟାରଫୁଲ୍। କ'ଣ?
ମୁଁ ତ ହେଲେ ଅଫିସ ଯିବି, ତୁ ଝୁଲେଇ ବସି ଦି ପରେ। ଆଉ
ଆଉ କ'ଣ କରିବି?
ରାତି ଅନିଦ୍ରା ହେଇଛି, ସେ ତାକୁ ଜଗିକି ରାତି ଥିଲା।
କାଲି ଶୋଇଲାନି ଜମା, ନୂଆ ବାହାରିଲା, ଟୋଟାଲି ଶୋଇଲା।
ସେ ତାକୁ ରାତି ସାରା ଜଗିଲା।
ହଇରାଣ କଲା କଲା।
ଆଉ କ'ଣ କରିବ?
5ଟା ଯାଏଁ ହଇରାଣ କଲା।
ମୁଁ କହିଲି ତୁ ଏବେ ଶୋଇଯା, ମୁଁ ଟିକେ ସମୟ ଧରିବି, ମୁଁ ପୁଣି ଅଫିସ ଗଲେ ସିଏ ଧରିବ।
ରୋଷ୍ଟର ଡ୍ୟୁଟି ବାବା। କାଇଁ କର କାଇଁ ବାବାରେ ଫିନିଶ। ଓ ବାବା, ତୋ ମାମା ଖାଲି ଶୋଇ ତତେ ଶୁଆଉଛି, ନିଜେ ଶୋଉଛି। ରାତି ଯାକ ଖାଲି ହଇରାଣ କରୁଛୁ ତାକୁ। ଆଉ ସିଏ କ'ଣ ଶୋଇବ? ସିଏ ତା ପିଠି ଥାପଡ଼ଉଛି ପଛପଟୁ ଦେଖ। ସିଏ ତା ମାମା ପିଠି ଥାପଡ଼ଉଛି, ତୁ ଶୋଇପଡୁ ଆଗ। ବାବା ଆଇଲୁ ଆଇଲୁ, ଯିବା ବୁଲି ଆଇଲୁ। ତୋ ମାମାକୁ ହଇରାଣ କଲୁ ଟିକେ। ସିଏ ତା ପିଠି ଥାପଡ଼ଉଛି ଦେଖ ପଛପଟେ। ଇଏ ଶୋଇପଡ଼ିଲାଣି ସେଥିପାଇଁ। ଆଉ ଭଲ କଥା ଆଉ।
ଟାଇମ୍ ହେଲାଣି ସେଇ 10ଟା 11ଟା ପାଖାପାଖି। ଆଉ ମୁଁ ଏବେ ଉଠିଲି, କାରଣ ମୁଁ ସକାଳୁ ମାନେ ରାତି ସାରା ଚାହିଁଥିଲି। ତ ଏବେ ହେଉଛି ୟାଙ୍କ ଡ୍ୟୁଟି ଥିଲା ସକାଳୁ, ମାନେ 9ଟାରୁ, 9ଟାରେ ମୁଁ ଦେଲି ତାଙ୍କୁ। ଆଉ ଏବେ ସେ ଡ୍ୟୁଟି କରୁଥିଲା, ତାହେଲେ ଏବେ ତାଙ୍କ ଡ୍ୟୁଟି ସରିଲା, ପୁଣି ମୋର ଡ୍ୟୁଟି ଷ୍ଟାର୍ଟ ହେଲା। ଏମିତି ଚାଲିଛି ଆମ ରୋଷ୍ଟର ଡ୍ୟୁଟି। ଆଉ ଚାଲନ୍ତୁ, ଆଜିର ରୁଟିନ୍ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ମୁଁ ଏବେ ଜଷ୍ଟ ଉଠିଲି, ସେଥିପାଇଁ ଭିଡ଼ିଓରେ ଆସିନଥିଲି। ମାନଙ୍କୁ ଦେଖନ୍ତୁ।
ନା, ଗୋଟେ ବଢ଼ିଆ ଜିନିଷଟା।
ପଡ଼ିଯିବ ବେ। ପଡ଼ିଯିବ ଦୁଇ ଜଣ ଯାକ କାଚିକି।
ଆରେ, ଏକ୍ସରସାଇଜ କରୁଛି।
ଓହୋ, ଯୋଉ ତ ଏକ୍ସରସାଇଜ, ପେଟ ଖଣ୍ଡକ ବାହାରି ଗଲାଣି, ପେଟ ଆଉ ନାହିଁ। ପେଟ ପୁଚକେଇଲେ, ଯେତେ ପୁଚକେଇଲେ କଣ ହବ? ମା ଶୁନୁ, ମୋ ଶୁନୁ।
10,000 ଟଙ୍କା ଥାନ୍ତା।
ମୋ ଗେଲୁ।
ମିଶେଇକି ଆଉ ଗୋଟେ 12 ଟଙ୍କା ଆଣିଦିଅନ୍ତି ମାନେ ସାଙ୍ଗେ।
ଏ ଦୁଇ ଜଣଙ୍କ କିଛି କଥା ନାହିଁ। କୋଉଠି ଫୋନ୍ ବିକି ଦେଇକି ଆଉ ଗୋଟେ ଫୋନ୍ ନେଇ ଆସିବୁ, କେମିତି ଗୋଟେ କ'ଣ କରିଦେବୁ, କୋଉଠି ଶସ୍ତା ଆମକୁ ମିଳିଯିବ, ଏଇଆ ଏଇଆ କଥା ଛଡ଼ା ଆଉ କିଛି ନାହିଁ।
ଆରେ ଦେଖ, ଶସ୍ତାରେ ଜିନିଷ କିଣିବା କଥା। ବଜେଟ୍।
ବଜେଟ୍ କମ୍ ରହୁଛି ତୁମ ଦୁଇ ଜଣଙ୍କ ପାଖରେ ନା?
ଆମେ ବଜେଟ୍ ଭିତରେ ଭଲ ଫୋନ୍।
ତ ଛୁନା ବାପା ଏଇଠି ଖେଲୁଛନ୍ତି।
ପଇସା save କରୁଛୁ ଆମେ।
ହସୁଛନ୍ତି ଆଉ ଖେଲୁଛନ୍ତି ନା? କିଛି କିଛି କିଛି।
ଟାଟା ସାଇଲି ସାଇଲି ତ ସାଙ୍ଗ।
ହେଇ ହେଇ।
ସେ ଲୁଗାପଟା ତୋଳୁଛି ମତେ। ସାଇ ନାନୀ, ଏ ଦେଖ, ସାଇ ନାନୀକୁ ଦେଖ।
130 ସାଇ ନାନୀ।
କ'ଣ ଥଣ୍ଡା ଇଏ
ନାଇଁ ନାଇଁ, ଶୁଖିଥାଉ ଏଇଟା, ଶୁଖିଥାଉ। ଟାଟା କରିଦେଲୁ।
ଆଉ କପଡ଼ା ଗୁଡ଼ା ଦେ କଣ?
କ ବୋଉକୁ ଟାଟା କରିଦେଲୁ।
ଗୁଡାକ ଲେଉଟେଇ ଦେ।
କ ବୋଉ ଟାଟା।
କବାଟ ଉପରେ ଆଣିକି ପକା।
କରିଦେ।
ନାଇଟ୍।
ଟାଟା।
ଶୁଣୁ, ୱାସିଂ ମେସିନ୍ ଶୁଖା ପଟରେ ପଡ଼ିଛି ଛୁଆର ସବୁ। ଗେଲ କରିବିନି ମୁଁ, ପୁରା ମନା କରେ ଗେଲ କରିବାକୁ, ମୁଁ ଜମା କରେନି।
କ ବୋଉ ଟାଟା।
ହଁ, ହସ ମୋ ବୋପା, ଚାକିରି ଗଲା ଲୋ, ଚାକିରି ଗଲା।
ତ ଜେଜେ ମନ ମାନିବନି, ଏଇନେ ଆସିବେ ସାଙ୍ଗେ ସାଙ୍ଗେ ଘରକୁ। ଧର, ହେଇଯିବ ତ? କେତେବେଳେ ଆସିବୁ? ହଉ, ବାଏ। ତ ମାମା ବର୍ତ୍ତମାନ ଅଫିସ୍ ଗଲା, ଏମାନେ ଜଗିଛନ୍ତି। ଆରେ କୁଆଡ଼େ କିରେ? ତମେ ମୋ ସହିତ ଲାଗନି ବେଶୀ ସମୟ। ମୋତେ ସାନିଟାଇଜ୍ ହେବାକୁ ପଡ଼ିବ, କାରଣ ଏମାନେ ମୋ ସହିତ ଆଗରୁ ଖେଳନ୍ତି, କିନ୍ତୁ ଛୁଆଟା ନା, ମୋତେ ଗାଧୁଆ ପାଧୁଆ ସାନିଟାଇଜ୍ କରିବାକୁ ପଡ଼ିବ। ୟାଙ୍କ ସହିତ ଯଦି ଲାଗିବି, ଗାଧୋଇବାକୁ ପଡ଼ିବ। ସକାଳେ ଥରେ ଲାଗିବ। ତ ଚାଲନ୍ତୁ ଦେଖିବା। ପୁଅ ତ ଆମର ଖାଇକି ତା କକୁ ପାଖରେ ଶୋଇଛି। କକୁ ମାନେ ସୋନୁକୁ କକୁ ଡାକିବ ଆଉ ସୋନୁ। ହଁ, କକୁ ପାଖରେ ତ ଶୋଇ। ଇଏ କିଏ? ଆଣ୍ଟି। ମୋ ପୁଅ କାଇଁ ଭାଇ? ଶୋଇ ପଡ଼ିଛି, କକୁ ପାଖରେ ଶୋଇ ପଡ଼ିଛି। Very good afternoon everyone. ବର୍ତ୍ତମାନର ସମୟ ହେଇଗଲାଣି ସେ ଆରାଉଣ୍ଡ କେତେଟା ହେଇଛି ସୋନୁ? 1:30 ହେଇଗଲାଣି। ଆଣ୍ଡ ଆମ ବେବି ତ ଶୋଇଛି, ଆଉ ଘରେ କେହି ନାହାନ୍ତି, ତ୍ରିଶୂର ତାର ଅଛନ୍ତି। ଆମେ ଗୋଟେ 5 ମିନିଟ୍ ବସ୍, ଆମେ ଟିକେ ରିଲାଏନ୍ସ ଡିଜିଟାଲ ଯାଉଛୁ, ଗୋଟେ ଜିନିଷ ଦେଖିବାର ଅଛି, ଆଉ ଦେଖିକି ଆସିବା। ଆଉ ଘରେ ବି ତାକୁ ଏକୁଟିଆ ଛାଡ଼ିକି ଯାଇ ହେଉନି, ମାନେ କିଏ ଆଟଲିଷ୍ଟ ଗୋଟେ ଡିଟେନ୍ ହେଇକି ରହିବାକୁ ପଡ଼ିବ, କାରଣ ଜଣେ ଗାଧୋଇବାକୁ ଯିବ କି ଜଣେ ଯାହା କରିବ, ତାକୁ ଆଉ ଜଣେ ଜଗିକି ରହିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ସୋନୁକୁ ନେଇ। ସୋନୁ ତ ଆଉ ଟିକେ ପୂର୍ବରୁ ତାକୁ କାଖେଇକି ଶୁଆଇ ଦେଇଥିଲା। ଏବେ ବର୍ତ୍ତମାନ ଆମେ ଯିବା। ଆଉ ସୋନୁ ଭାଇନା, ଏଇଟା ଭଲ ହେଇଛି କିନ୍ତୁ ଭାଇନା, ଦେଖୁଛ ତ, ଏଇଟା ବଢ଼ିଆ ହେଇଛି। ଏଇଟା ଏବେ ନେଇ ହେବନି, ସମସ୍ତେ ଧରିଛନ୍ତି ଗୋଟେ ଗୋଟେ। ଆମର ଗୋଟେ ଜିନିଷଟା ଦେଖିବା। ହଁ, ସେଇଟା କେବେଠୁ ଅଛି। Z Flip switching to Samsung. ନୂଆ ଗଲା ଦହିବରା ଖାଇବ। ମୋ ମୁଣ୍ଡଟା ଖାଉନୁ ଆରେ।
ମାହି ଖାଇବା ପାଇଁ ବା।
ଆଉ ଦହିବରା ଖାଇଦେ। ଆଉ ସାମସଙ୍ଗ ଦେଖିଲି ଯାହା, ଦେଖାଯାଉ କ'ଣ ହେଉଛି ଆଗକୁ। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ସୋନୁ ଭାଇନାର ଖାଇବା ସରିଗଲା। ଆକ୍ଚୁଆଲି ମୁଁ ଗୋଟେ ଅନଲାଇନ୍ ଗୋଟେ ଜିନିଷଟେ ମଗେଇ ଦେଇଛି।
ଯୋଉଟା କାଲି ଜଣା ପଡ଼ିବ।
କାଲି ଜଣା ପଡ଼ିବ। କାଲି ସେଇଟା ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ, କାହିଁକିନା ଷ୍ଟୋରକୁ ଆସିଥିଲୁ, ସେଇ ମୋବାଇଲ ହିଁ ଷ୍ଟୋରକୁ ଆସିଥିଲୁ ବୁଝିବା ପାଇଁ ଆକ୍ଚୁଆଲି ତାର ପ୍ରାଇସ୍ କେତେ। ମୁଁ ବଡ଼ ମୋବାଇଲ କିଣୁନି ଅବଶ୍ୟ, ଛୋଟ ମୋବାଇଲଟେ, କିନ୍ତୁ ୱର୍ଥ ଇଟ୍ କି ନାହିଁ ଦେଖିବା। ମୁଁ ଭାବୁଛି ତ ପ୍ରାଇସ୍ ଅନୁସାରେ, ମୁଁ ଯେଉଁ ପ୍ରାଇସ୍ରେ ପାଇବି ସେଇ ଅନୁସାରେ ୱର୍ଥ ଇଟ୍। ମୋତେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଦରକାର ଥିଲା, କାରଣ ଆମ ପାଖରେ ତ ଅଲରେଡ଼ି 14 ପ୍ରୋ ଅଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆଉ ମୁଁ ଆଉ ଏବେ ଆଉ ଗୋଟେ ଭଲ ହାଇ ଏଣ୍ଡ କ୍ୟାମେରା ବାଲା ଫୋନ୍ କିଣିଲେ ମୋର ଲସ୍ ହେଇଯିବ। ସେଥିପାଇଁ ମୁଁ ଗାଡ଼ି ଟିକେ ବ୍ୟାକ୍ କରିଦେବି। ବର୍ତ୍ତମାନ ଗାଡ଼ି ଯେହେତୁ ମୁଁ ଚଲାଉଛି, ଲୋକ ମୋତେ ରାଗିକି ଅନେଇଲେଣି ଆଉ ଭାଷା ମଧ୍ୟ କହିଲେଣି ଯେ ଛତରଖିଆ ଫୋନ୍ଟାକୁ ଧରିଛି, ଏଇଟା ଗାଡ଼ି ଚଲାଉଛି। ତ ଦେଖାଯାଉ, କାଲି ଫୋନ୍ଟି ଆସିଯିବାର ଅଛି ଆଜ୍ ଏକ୍ସପେକ୍ଟେଡ଼। ତ କ୍ୟାସ୍ ରଖିବାକୁ ପଡ଼ିବ, ନହେଲେ ଅନଲାଇନ୍ରେ ବେଳେବେଳେ ଧୋକା ଦେବାକୁ ପଡ଼ୁଛି, ମାନେ ଧୋକା ଦେଇ ଦେଉଛି। ଦେଖିବା ପଇସା ପତ୍ର ଅଛି ନା ନାହିଁ ଆକାଉଣ୍ଟରେ, ଯେଉଁ ହସ୍ପିଟାଲରେ ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ଦେଖି ଆମ ପୁଅକୁ ଧରିଲେ ଝୁମୁର ତେଲିଆ ଯିବ ଗାଧେଇବାକୁ, ଗାଧେଇ ପାଧେଇ ସେ ତାର ରେଡ଼ି ହେବ। ତ ଚାଲନ୍ତୁ ଯିବା ଘରକୁ। କୁଆଡ଼େ ଯାଉଛୁ ଭାଇ?
ଫଟୋ ଉଠେଇବି।
ଫଟୋ ଉଠେଇବୁ? କୋଲାବରେସନ୍, ଓକେ। ତ ଦେଖେଇବା ତା କକୁର ତାର କ'ଣ କରୁଛନ୍ତି। ଆସେ ଆସେ ଆସେ, ଆଗ ଦେଖିବୁ ତାପରେ। ତା କକୁର ତାର ପୁରା ନିଦରେ ଶୋଇଛନ୍ତି। ସିଏ ବି ଶୋଇଛି, ଦେଖୁନୁ କେମିତି।
ଆରାମରେ, ତାର କିଛି ନାହିଁ। ମୋ ବାପା, ମୋ ବାପା, ଗେଲା ବାପାଟା।
ଗେଲ କଲା ମୋ ବାପା, ଶୋଇଲା ବେଳକୁ ତୋ ବାପା। ଶୋଇପଡ଼ୁ ବାପା, ଶୋଯା। କକୁ ରେଡ଼ି।
ହେଲାଣି ସେଇ 3ଟା ପାଖାପାଖି, ଆଉ ମୁଁ ଟିକେ ରେଡ଼ି ହେଇଥିଲି।
4:30 ହେଲାଣି।
ସତରେ ନା କି ମୁଁ ଜାଣିପାରୁନି। ତ ରିଲ୍ସ ବନେଇବା ପାଇଁ ଟିକେ ରେଡ଼ି ହେଇଥିଲି। ଆଉ ଏଇ ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆପଣମାନେ ସବୁବେଳେ ପଚାରନ୍ତି ଆପଣ ଏଇ ଶାଢ଼ୀଟା କେଉଁଠୁ ଆଣିଛନ୍ତି, କେଉଁଠୁ ଆଣିଛନ୍ତି, ତ ସେଥିପାଇଁ ଆପଣମାନଙ୍କ ସହିତ ଏଇ ଆଇଡ଼ିଟା ସେୟାର କରିଦେଉଛି। ଏହାର ଆଇଡ଼ିଟାର ନାଁ ହେଉଛି ଶ୍ରେୟା କଲେକ୍ସନ୍। ଆପଣ ସେଠୁ ଯାଇକି ଏ ଶାଢ଼ୀଟା ଅର୍ଡ଼ର କରିପାରିବେ। ଆଉ ବହୁତ ସାରା କଲେକ୍ସନ୍ ଅଛି, ଆପଣ ଯେମିତି ଚାହିଁବେ ସେମିତି ଅର୍ଡ଼ର କରିପାରିବେ। କିନ୍ତୁ ମୋତେ ଏଇଟା ପସନ୍ଦ ଆସିଥିଲା, ମୁଁ ଏଇଟା ଅର୍ଡ଼ର କରିଥିଲି। ଯଦି ଆପଣମାନେ ବି ଚାହୁଁଛନ୍ତି, ମୁଁ ଲିଙ୍କ୍ ଆପଣମାନଙ୍କ ସାଇଡ଼୍ରେ ଦେଇଦେଇଛି ଆଇଡ଼ିର ସ୍କ୍ରିନସଟ୍, ଆପଣମାନେ ସେଠି ଯାଇକରି DM କରନ୍ତୁ ଆଣ୍ଡ ଅର୍ଡ଼ର କରନ୍ତୁ। Thank you. ଶାଢ଼ୀର ଫୁଲ୍ ଲୁକ୍ ଦେଖିପାରୁଥିବେ ଆପଣମାନେ, ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୁଁ ଆଇଡ଼ି ଆପଣମାନଙ୍କୁ ଦେଇଦେଇଛି ସାଇଡ଼୍ରେ।
ଇଭିନିଂ ଏଭ୍ରିୱାନ୍, ବର୍ତ୍ତମାନ ସମୟ 6:30। ଦେଖ କେମିତି ଦେଖୁଛି ତା ଭଉଣୀକୁ ସେ। ମାମା ଅଫିସରୁ ଆସି ପହଞ୍ଚି ଯାଇଛି। ତା ପାଇଁ ତାର ଆସ୍ଥାନ ରେଡ଼ି ହେଇଗଲାଣି, ସେ ଶୋଇବ। ଆଉ ବର୍ତ୍ତମାନ ତ ମୁଁ ବର୍ତ୍ତମାନ ଫୋନ୍ କରିଥିଲି ଜିତୁକୁ। ଆକ୍ଚୁଆଲି ସେ କେଉଁଠି ଅଛି ତାକୁ ବହୁତ ଦିନ ଦେଖା ହେଇନି। ତା ପାଖକୁ ଟିକେ ଯିବି। ତାପରେ ଆମ ବେବି ପାଇଁ ବହୁତ ସାରା ଜିନିଷ, ଛୋଟ ଛୋଟ ଜିନିଷ ମନେ ନାହିଁ ଆଣିବାକୁ। ଆମେ ହିମାଲୟର ତେଲ ହେଲେ ହେବ। ତେଲ ଘଷା ହେଇନି ବହୁତ, ହିମାଲୟ ତେଲଟା ସେଇଠି ରହିଯାଇଛି। ତା ପାଇଁ ହିମାଲୟ ତେଲ ଆଉ କ'ଣ କ'ଣ ଆସିବ ତାର? ହିମାଲୟ ତେଲ ଆଉ ଗୋଟେ ମେଡ଼ିସିନ ଦୁଇଟା, ଏମିତି ସବୁ କିଛିଟା ଆଇଟମ୍ ଅଛି। ହଁ, କ'ଣ ୟାର କାଜଲ କହୁଛି। ଦେଖ, ଫୋନ୍ ଭିଡ଼ିଓ କଲେ ଗପୁଛ। ଆଉ କଥା ହୁଅ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କିଣୁଛୁ। ଆଉ ଟିକେ ମୋବାଇଲ ଷ୍ଟୋର୍ ଯେମିତି ଯାଇଥିଲେ, ଆଉ ଟିକେ ମୋବାଇଲ ଷ୍ଟୋର୍, ତାପରେ ଜିତୁ ସହିତ ବୁଲିବି, ମାନେ ଟିକେ ବୁଲିକି ଖୋଜାଖୋଜି କରି ଜିନିଷ ନେଇକି ତାପରେ ଘରକୁ ଆସିବା। ତାପରେ ରାତିରେ ଆସିଲେ ଭିଡ଼ିଓ ଏଣ୍ଡ କରିବା। ଆଉ ବାସ୍, ଭିଡ଼ିଓ ଟିକେ ଆମର ପୁରା ଦେଖନ୍ତୁ, ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆମେ ଆସୁଛୁ। ଭେରି ଗୁଡ୍ ଇଭିନିଂ। ବର୍ତ୍ତମାନ ଟିକେ ମେଡ଼ିସିନ ନେବାକୁ ଆସିଥିଲୁ, ମେଡ଼ିଲାଇନ୍ ମେଡ଼ିସିନ।
ଆଉ
ଆମେ ଟିକେ ଯାଉଛୁ, ଜିତୁ ଗୋଟେ ବୁଲେଟଟା ନେଇକି ଆସିଛି ତ।
ଏଇଟା ମୋ ବୁଲେଟଟା, ମୋ ପେଟକୁ ଧରିଛି ଇଏ ଗାର୍ଲଫ୍ରେଣ୍ଡ ହେଇକି।
ହଁ, ଏ ଟିକେ ଫିଲ୍ କରିବ ବୋଲି ଜିତୁ ରହ ଟିକେ, ଏମିତି ହର୍ନ ମାରିକି ଚମକଉଛି ସମସ୍ତେ।
ସୁଯୋଗ ପାଇନି ନା, ସେଥିପାଇଁ।
ବହୁତ ଜଣ ଜିତୁ ଖୋଜୁଥିବେ ନା, ଜିତୁ ଆକ୍ଚୁଆଲି ଏବେ ଟିକେ ବାହା ହବ ବୋଲି
ପ୍ରସ୍ତାବ ଖୋଜା ଯାଉଛି ତ, ପ୍ରତିଦିନ ଯାଉଛି ସମସ୍ତଙ୍କ ଘରକୁ ପ୍ରସ୍ତାବ ନେଇକି। ଆମ ଆଗରେ
ତାଙ୍କ ଘରେ ଯାହା ଏଇ ଯୋଉ ବିସ୍କୁଟ, କାଜୁ ବର୍ଫି, କାଜୁ ସବୁ ଖାଉଛି, ମୋ ପାଇଁ ଟିକେ ଟିକେ ପକେଟରେ ପୁରେଇକି ଆଣୁଛି।
ଆଉ ଖରା ମାଜା ସ୍ଲାଇସ୍ ଟିକେ ପିଉଛି ଘରେ ବସିକି। ତାପରେ ରାତିରେ ହେଲେ ବାହାଘର କ୍ୟାନସଲ ଆଉ ପସନ୍ଦ ହେଲାନି ଆଉ।
ତ ବର୍ତ୍ତମାନ ଟିକେ ତେଲ ନେବା ହିମାଲୟର। ଜିତୁର ମୁଁ ଆସିଥିଲୁ ରମେଶ ଭାଇ ଚିକେନ ପକୋଡ଼ାକୁ। ବହୁତ ଫୋନ୍ ଆସୁଛି ଜିତୁ ତୋର, ମୁଁ ଦେଖୁଛି।
ହଁ ମାମା, ଆଜ୍ଞା।
ପକୋଡ଼ା ପଡ଼ିଛି, ପକୋଡ଼ା ବାହାରିଲେ ଟିକେ ଖାଇଦେଇକି ଯିବା। ଆଉ ସବୁଠୁ ବେଷ୍ଟ।
ବୁଲେଟ୍ ନେଇକି ଆଇଛି।
ଆଉ ଏଇଟା ହେଉଛି RBI bank ପଛପଟେ।
କୋଉଠିକି ଯିବି? ନା, ପକୋଡ଼ା ନାହିଁ, କ'ଣ ଭିଡ଼ିଓ କରୁଛୁ? ବଡ଼ ଖାଲି ରସୁଣ।
ଆଉ ସେ ରସୁଣର ତ ଖେଳ।
ରସୁଣ ଟିକେ ଖାଇବ।
ଥଣ୍ଡା ଦିନ ପାଇଁ ରମେଶ ଭାଇ ରସୁଣ, ଓହୋ।
ମୁଁ ଯାକେ ରସୁଣ କାକର ଯାକେ ଜ୍ୱର ହବ।
କ'ଣ କାକରାଟା ଖାଇବୁ? ଆଣୁନୁ କାକରାଟା।
କାକରା ଭଲ ଲାଗିବ।
ହଁ।
କାକରା ଦିଅ।
କାକରା, କାକରା କଟଲେଟ୍ କ'ଣ କହୁଛ ରମେଶ ଭାଇ?
ଚିକେନ କାକରା।
ଚିକେନ କାକରା।
ନାଁ ଦେଇଦିଅ ଭାଇ, ଆଜିଠୁ ନୂଆ ନାଁ ଚିକେନ କାକରା।
ସମସ୍ତେ ଖାଇବାକୁ ଆସି ଖୋଜିବେ ଏଇଟା କ'ଣ, ଦେଖିବାକୁ କଟଲେଟ୍। ଗରମ ପକୋଡ଼ା ହେଇଯାଇଛି। ଇଏ ପୁଣି ବେସନ ଉପରେ ଗୋଳା ହେଇକି ଦିଆହେଉଛି ନା?
ଖାଲି ଉପରେ ବେସନ।
ମଇଦା କର୍ଣ୍ଣଫ୍ଲୋର୍ ନାହିଁ, ଓନ୍ଲି ବେସନରେ ଖେଳ।
ବେସନ ପକୋଡ଼ା ଖାଇବ ଥରେ, ତାପରେ କହିବ।
ତ ରସୁଣ ଦେଖିଲେ କେତେ କେତେ ପିସ୍, ଆକୁ କୁହନ୍ତି ପକୋଡ଼ା। ତ ବର୍ତ୍ତମାନ ତ ଦେଖିଲେ ମୁଁ ଘରକୁ ପଳେଇ ଆସିଲିଣି। ଆପଣମାନେ ଆଜିର ଭିଡ଼ିଓ ତ ଦେଖିଥିବେ। ଏବେ ଟାଇମ୍ ହେଇଗଲାଣି 10:30 ଆରାଉଣ୍ଡ। ଆଣ୍ଡ ମୁଁ ଟିକେ ବାହାରକୁ ଯାଇଥିଲି ପୁଅର ମେଡ଼ିସିନ ବଗେରା ଆଣିବା ପାଇଁ। ମେଡ଼ିସିନ ନୁହଁ ତ, ସ୍ପେଶାଲ କେୟାର ଯେଉଁଟା ବଡି ଅଏଲ୍ ହେଲା ଆଉ ପ୍ରୋବାୟୋଟିକ୍ସ କିଛି ହେଲା, ପେଟ କାଟୁଥିଲା ବୋଲି, ମାନେ ଯେତେବେଳେ ତାର ଟିକେ ଖରାପ, ମାନେ ପେଟ ଖରାପ ହୁଏ, ପେଟ ଗରମ ହେଇକି, ତ ପ୍ରୋବାୟୋଟିକ୍ ବି ପଚାରିଥିଲି, ଦିଅନ୍ତି, ସେଇଟା ମଧ୍ୟ ଆଣିଛି। ଆଉ କିଛି ଜିନିଷ କିଣିବାକୁ ଯାଇଥିଲି। ଆପଣମାନେ ତ ଦେଖିଲେ ଭିଡ଼ିଓରେ କି ସେ କେତେ ଖୁସି, ମାନେ ଘରେ ସମସ୍ତେ ପୁରା ଖୁସି ଆଉ ସେ ମାହୋଲ ବନେଇ ଦେଉଛି ଘରର। ଆମେ ତ କିନ୍ତୁ ସମସ୍ତେ ଟାଇମ୍ ଦେଇପାରୁନୁ, ଯେହେତୁ ବାବା ମାମା ପଳାଉଛନ୍ତି ଆଉ ମୁଁ ବି ଟାଇମ୍ ଦେଇପାରେନି। କିନ୍ତୁ ଏବେ ଦେବାକୁ ବାଧ୍ୟ, ସବୁ କାମ ବନ୍ଦ କରି ରହିବାକୁ ପଡ଼ୁଛି ତା ପାଖରେ। କାରଣ ଜଣେ ରହିଲେ, ଜଣେ ବାଥରୁମ୍ ଗଲେ ଆଉ ଜଣେ ତା ପାଖରେ ରହିବା ନିହାତି ଦରକାର। ଆଉ ସେ ଟିକେ ଡରୁଛି, ଚମକୁଛି, ସେଥିପାଇଁ ମୁଁ ତ କୁଆଡ଼େ ଯାଉନି ଆଉ ସ୍ପେଶାଲ କେୟାରରେ ଚାଲିଛି। ଆଉ ଭଗବାନ ଦୟାରୁ, ଆପଣମାନଙ୍କ ଆଶୀର୍ବାଦ ଦୟାରୁ ଆଜି ସେ ଭଲ ହେଇଯାଇଛି। ଆଣ୍ଡ ତାର କହିବାକୁ ଗଲେ ଆଜି ତ ଥମ୍ବନେଲ୍ ଆପଣମାନେ ଦେଖିଲେ ଫ୍ରେଣ୍ଡ, ତାର ହେଲା ତାର ଜେଜେ ଆଉ ତାର କକୁ ମାନେ ସୋନୁ। ସୋନୁ ପାଖରେ ଆଜି ଦିନ ଯାକ ସୋନୁ ପାଖରେ ଅଛି। ଆଉ ବାବାଙ୍କ ପାଟି ଶୁଣିଲେ ତ ସେ ଭାରି ଖୁସି। ଆଉ ବାବା ବି ଯାଆନ୍ତି ଯେତେବେଳେ ସକାଳୁ ସାଇଡ଼୍ ଯାଉଛନ୍ତି ବାହାରିକି, ଆଉ ଯାହା ବି ହେଲେ ବୁଲିକି ଆସୁଛନ୍ତି, ତାକୁ ଟିକେ ଦେଖା କରିଦେଇକି ପଳାଉଛନ୍ତି। ମାନେ ଗୋଟେ ଫିଲିଙ୍ଗସ୍ ଅଲଗା ପ୍ରକାର, ଆପଣମାନେ ଜାଣିଥିବେ। ଆଉ ସିଏ ବି ପୁରା ମିଳାପି, ସମସ୍ତଙ୍କ ସହିତ ଆଡ଼ଜଷ୍ଟ, ତାର କିଛି ସେମିତି କିଛି ନାହିଁ। ଖାଇଲା ପିଇଲା, ଆରାମସେ ଶୋଇବ, ତାକୁ ବସ ସ୍ନେହ ଦରକାର। ତ ତା ପାଇଁ କିଛିଟା ଜିନିଷ କିଣିବାକୁ ଯାଇଥିଲି, ଦେଖାଉଛି କ'ଣ କ'ଣ ନେଇକି ଆସିଛି। ତାର ଆକ୍ଚୁଆଲି ସରିଯାଇଥିଲା ଏଇଟା ହିମାଲୟର ବେବି ମସାଜ ଅଏଲ୍, ଆଉ ଗୋଟେ ଯେଉଁଟା କହୁଛି ବେସିଲିୟସ୍, ଏଇଟା ଯେଉଁ ପେଟ ଫେଟ ଖରାପ ହେଲେ। ଆଉ ଗୋଟେ ଆଉ ଯେମିତି ସମସ୍ତେ କହୁଥିଲେ ସାନିଟାଇଜର୍, ଗୋଟେ ଛୋଟ ସାନିଟାଇଜର୍ ଥିଲା, କିନ୍ତୁ ଗୋଟେ ବଡ଼ ସାନିଟାଇଜର୍ଟା କିଣି ଆସିଛି। ଯିଏ ବି ଆଟଲିଷ୍ଟ ଆମ ଘରେ ବି ଆମେ ବାହାରକୁ ଯାଉଛୁ ନା, ଯିଏ ବି ଆସିବେ ସାନିଟାଇଜର୍ ୟୁଜ୍ କରିକି ତାକୁ ଧରିବ। ଆଉ ଗୋଟେ ଓଡୋମସ୍ର ଆଣିଛି ନ୍ୟାଚୁରାଲ୍ ସ୍ପ୍ରେ, ଛୋଟ ଛୁଆଙ୍କ ଦେହର ସ୍କିନ୍ରେ ତ ନୁହଁ, ତା ଡ୍ରେସ୍ ଫ୍ରେସ୍ ସାଇଡ଼୍ରେ ମାରିଦେଲେ ଆଟଲିଷ୍ଟ ମଶା ଫସା ତାକୁ କାମୁଡ଼ିବେନି। ଆଉ ତ ଆପଣମାନେ ତ ଯେମିତି ଦେଖିଲେ, ଆଜି ଶୋଇଲାଣି ଆଉ ଜେଜେଙ୍କ ସହିତ ଏବେ ଖେଳୁଥିଲା। ଆଉ ମୁଁ ଗୋଟେ ଜିନିଷ କହିବାକୁ ଆପଣମାନଙ୍କୁ ଭୁଲି ଯାଇଛି, ଦେଖନ୍ତୁ।
ରାଭି ଓଡ଼ିଆ ବ୍ଲଗ୍ସ 2। ଯେଉଁମାନେ ଆମ ପୁରୁଣା ସବସ୍କ୍ରାଇବର ସମସ୍ତେ ଜାଣିଥିବେ, ଏଇଟା ହେଉଛି ଆମ ସେକେଣ୍ଡ ଚ୍ୟାନେଲ୍। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବର ଜଲ୍ଦି ଜଲ୍ଦି 15,000 କରିଦିଅନ୍ତୁ। ଯଦି ଦେଖିଲି ଏଇ ଚ୍ୟାନେଲରେ, ରାଭି ଓଡ଼ିଆ ବ୍ଲଗ୍ସ 2 ଚ୍ୟାନେଲରେ ଯଦି ଦେଖିଲି ରେସ୍ପନ୍ସ ଭଲ ଆସିଲା, ତାହେଲେ ମୁଁ ଚେଷ୍ଟା କରିବି କିଛି ଅଲଗା କଣ୍ଟେଣ୍ଟ ସେଇଥିରେ ପକେଇବା ପାଇଁ, ସ୍ପେଶାଲ୍ ପୁଅର କଣ୍ଟେଣ୍ଟ, ନହେଲେ ଯେମିତି କହିଥିଲି ଫୁଡ଼୍ ବ୍ଲଗ୍ସ ଟାଇପ୍ର ଯାହା ବି ସ୍ପେଶାଲ୍ କଣ୍ଟେଣ୍ଟ ପକେଇବି। ଯଦି ଆକାଉଣ୍ଟଟା ଫ୍ରିଜ୍ ହେଇଥିବ, ତାହେଲେ ଭିଡ଼ିଓ କାହିଁକି, ମାନେ not necessary. ଆଉ ଯଦି ଆପଣମାନଙ୍କ ଭଲ ପାଇବା ଦେଖିଲି, ସରି, 14,000 ହେଇଛି, ଆଉ ଯଦି 15,000 ହେଇଗଲା ଗୋଟେ ଦିନ, ତାହେଲେ ଜାଣିବି ରେସ୍ପନ୍ସ ଭଲ ଅଛି, ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା ସେଥିରେ। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।